ନମସ୍କାର ଦର୍ଶକ ବନ୍ଧୁ, ଆଜିର କାହାଣୀର ଶୀର୍ଷକ ରହିଛି ଆଶୀର୍ବାଦ ଦେଇକି ଫସିଗଲେ। ଆଜ୍ଞା ଦର୍ଶକ ବନ୍ଧୁ, ଆପଣ କହିବେ କିଏ ଆଶୀର୍ବାଦ ଦେଇ ଫସିଲେ? ନା ଆଶୀର୍ବାଦ ଦେଲା ବାଲା ଆଉ କିଏ, ଯିଏ ଟିକେ ଉପର ମହଲା, ଆମଠାରୁ ଉପର ମହଲା, ସେମାନେ ଆଶୀର୍ବାଦ ଦିଅନ୍ତି। ବେଳେବେଳେ ଜୀବନରେ କିଛି ପାଇବାର ନଥିଲେ ଆମେ ଯଦି କାହାଠୁ ଆଶୀର୍ବାଦ ଆଣନ୍ତି ତାହେଲେ କ'ଣ ହୁଏ ନା, ଯେଉଁ ଜିନିଷକୁ ଆପଣ ପାଇବାର ନଥିବ ଆପଣ କାନ୍ଦିକିରି ମୁଣ୍ଡ ପିଟି ଭଗବାନଙ୍କୁ 16 ଶୁକ୍ରବାର କର, ସେ ସୋମବାର କର, ସେ ମଙ୍ଗଳବାର କର, ଦୁନିଆ ବାର କରି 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 ଯେଉଁ ଜିନିଷଟାକୁ ଆଣିଥିବେ ସେଇ ଜିନିଷ ପାଇଁ ଆପଣ ଦିନେ କାନ୍ଦିବେ, କହିବେ କେତେ କାନ୍ଦି କାନ୍ଦିକିରି ଆଣିଥିଲି, ପୁଣି ତୁମେ ତାରି ପାଇଁ ମୁଁ କାନ୍ଦିଲି। ଆଜି ସେଇଭଳି ଜଣେ ଆଶୀର୍ବାଦ ଦେଇକିରି କେମିତି ଫସି ଯାଇଛନ୍ତି, ତାଙ୍କୁ କ'ଣ କରିବାକୁ ହେଲା ଜାଣିବା। ଏ କାହାଣୀକି ଆମେ ଶୁଣିଲେ ନିଶ୍ଚିତ ଜାଣିବା। ତେଣୁ ସବୁବେଳେ କ'ଣ କରିବା ନା ମନକୁ ସଂଯତ କରି ରଖିବା। କେମିତି? ଗୀତା ଭାଗବତରେ ଏସବୁ କୁହାଯାଇଛି। କ'ଣ ନା ସଂଯତ ଚିତ୍ତ ଯୋଗୀ ଜନ ଏପରି ସମାଧି ସ୍ଥାପିଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଦା ମୋରେ ମନ ଦେଇ ମୋର ସ୍ୱରୂପ ଧରେ ସେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯିଏ ମୁନି ଋଷି, ଯାହାର ଚିତ୍ତ ସଂଯତ ହେଇଛି, ଯିଏ ସାଧୁ ସନ୍ଥ, ଯିଏ ମହାତ୍ମା, ଯାହାଙ୍କର ସେଇ ଧର୍ମ ଜ୍ଞାନ ଅଛି, ଯାହାକୁ ଆମେ କହୁଛନ୍ତି ଜ୍ଞାନୀ, ଯାହାକୁ କହୁଛନ୍ତି ଗୁଣୀ, ଯାହାକୁ କହୁଛନ୍ତି ପଣ୍ଡିତ, ଏଇମାନେ ବେଳେବେଳେ କ'ଣ କରନ୍ତି ନା ଆଶୀର୍ବାଦ ଦିଅନ୍ତି। ଜଣେ ପ୍ରଣାମ କଲା, କ'ଣ କରନ୍ତି? ଏ ପୁତ୍ରବତୀ ଭବ, ଆୟୁଷ୍ମତୀ ଭବ, ଜ୍ଞାନମତୀ ଭବ, ସୌଭାଗ୍ୟବତୀ ଭବ। କାହିଁକି କହନ୍ତି ନା ଯେତେବେଳେ ଭବ କହନ୍ତି ସେଇ ସମୟରେ ମୁଁ ତ ନିମିତ୍ତ ମାତ୍ର, ହେ ପ୍ରଭୁ ଦିଅ, ପ୍ରଭୁ କହନ୍ତି ଯା। ଏମିତି ଦୁଇ ଜଣ ତାଙ୍କର ଗୁରୁ ଆଉ ଚେଲା, ସିଏ କ'ଣ କରିଛନ୍ତି ନା ସବୁଦିନ ଯାଆନ୍ତି ଗୋଟେ ଗୋଟେ ଗାଁକୁ, ଗାଁରେ କିଛି ଭଲ କଥା କହନ୍ତି, କିଛି ସତ୍ ଉପଦେଶ ଦିଅନ୍ତି। ଯଦି କେଉଁଠି କିଛି ଖାଇବାକୁ ମିଳିଗଲା ଖାଆନ୍ତି, ନହେଲା ନାହିଁ ଯାହାଠୁ ଆସନ୍ତି।
ଆସନ୍ତି ଉପାସ ଆଉ
କିନ୍ତୁ ଯେମିତି ହଉ କିଛି ନା କିଛି ପେଟ ପାଟଣା ଭଗବାନ ବୁଝି ଦିଅନ୍ତି ଦିନକର ଘଟଣା, ଗୁରୁ ଆଉ ଶିଷ୍ୟ ଯାଇଥିଲେ ଗୋଟେ ଗାଁର ଯେଉଁ ଥାଏ ମଝିରେ ମଝିରେ ଯେମିତି ଭାଗବତ ଟୁଙ୍ଗି, ସେମିତି ତାଙ୍କର ଯେଉଁ ସଭାଗୃହ ଅଛି।
ଦିଅନ୍ତି। ଆଉ
କିଛି ଲୋକମାନେ କହିଲେ ଆଜ୍ଞା ଆଜି ଭଲ ଦିନଟେ ଅଛି, ଆମେ ଘଣ୍ଟାଟେ ବସିବୁ, କିଛି ଭଲ କଥା କୁହ। ଏ ଭଲ କଥା କିଛି ଚର୍ଚ୍ଚା କରିସାରିଲା ପରେ ଲୋକମାନେ କିଏ କିଏ ଜଣେ ଅଧେ ପ୍ରଶଂସା କରୁଥିଲେ, କିଏ କ'ଣ ପଚାରୁଥିଲେ। ଗୁରୁ କହିଲେ ଶିଷ୍ୟକୁ, ଏ ବାବା ତୁ ଟିକେ ପଛରେ ଆସିବୁ, ମୁଁ ଟିକେ ଆଗେ ଯାଉଛି, ଗୋଟେ କାମ ଅଛି କହିକିରି ଗୁରୁ ଟିକେ ଆଗେ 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 ପଳେଇଗଲେ। ଗୁରୁମାନେ ଟିକେ ଶିଷ୍ୟଠାରୁ ଉନ୍ନତ। ଗୁରୁ ଯେତେବେଳେ ଚାଲି ଚାଲି ପଳେଇ ଯାଉଛନ୍ତି, ବାଟରେ ଜଣେ ମହାଜନ ଗୁରୁଙ୍କୁ ଦେଖି ଟିକେ ପ୍ରଣାମ କଲେ। ଯେତେବେଳେ ଦଣ୍ଡବତ ଟିକେ କଲେ, କହିଲେ ଆଜ୍ଞା ଗୋଟେ ମୋର ଗୋଟେ ଅଭିଯୋଗ ଅଛି, ଗୋଟେ ଆଶା ଅଛି, ଗୋଟେ ନିବେଦନ ଅଛି, ମୋର ଗୋଟେ କାମନାଟା ଅଛି, ଟିକେ ପୂରଣ କରନ୍ତେ। ଆପଣ ପୁରା ସାଧୁ ସନ୍ଥ ମହାତ୍ମା କୁହାଯାଇଛି ଶାସ୍ତ୍ରରେ, ଆପଣଙ୍କୁ ଦେଖିଲେ ମନଟା ଗୋଟେ କେମିତି ଲାଗେ, ଆପଣ ଟିକେ ଦୟା କରନ୍ତୁ। ଆଉ କହିଲେ ହଉ, କ'ଣ କହିବା କଥା ଟିକେ କୁହ। ନା ଟିକେ ଆଶୀର୍ବାଦ ଦିଅ, କିଛି ସନ୍ତାନ ସନ୍ତତି ନାହିଁ, ଟିକେ ଆଶୀର୍ବାଦ ଦିଅ। ସାଧୁ ଟିକେ ତାଙ୍କୁ ଅନେଇଲେ କପାଳକୁ, କହିଲେ ବାପା ଦେଖେଇ ତୋ ହାତ ଟିକେ। ସିଏ ଟିକେ ହାତଟା ଦେଖେଇଦେଲେ। ସାଧୁ ଟିକେ ଏପଟ ସେପଟ ନଉଟେଇକି ଦେଖିଲେ, କହିଲେ ନାହିଁ ବାବା, କପାଳରେ ତୋର ସନ୍ତାନ ଯୋଗ ତୋର ନାହିଁ।
ନାହିଁ, ଆଉ
ମନଟା ଟିକେ ଦୁଃଖ ହେଇଗଲା। କହିଲେ ମୁଁ ଆଉ କ'ଣ କରିବି, ତୁମେ ନିହାତି କିଛି କର୍ମ କରିଛ ଯେଉଁଟା ତୁମକୁ ସନ୍ତାନ ଦେଖାଉନି। ମନେ ମନେ ଟିକେ ଦର୍ଶକ ବନ୍ଧୁ ବେଳେବେଳେ କ'ଣ କରନ୍ତି, ଆମେ ବି କାହାକୁ ଟିକେ ଯାଇ ହାତ ଦେଖନ୍ତି, ଦେଖିଲେ ରୋଜଗାରଟା କାହିଁ ହେଇପାରୁନି, ଆଜ୍ଞା ଟିକେ ହାତ ଦେଖିଲେ, ଭାଗ୍ୟରେଖା କ'ଣ ଟିକେ କମ୍ ଅଛି, କିନ୍ତୁ ଅଛି, ହାତରେ ବି ଅଛି, ନାହିଁ ବୋଲି କହିବାନି। ହସ୍ତରେଖା ବିଜ୍ଞାନ ସ୍ୱତନ୍ତ୍ର ଅଛି। କହିଲେ ହାତ ଦେଖିକିରି ମଧ୍ୟ ସାଧୁ କହିଦେଲେ ତୁମ ଭାଗ୍ୟରେ ସନ୍ତାନ ନାହିଁ, ପୁରା ରାଇଟ୍। କିନ୍ତୁ ମନ ଦୁଃଖରେ ମହାଜନ ସେଇଠି ଠିଆ ହେଇଛନ୍ତି। କହିଲେ ମୋ ଭାଗ୍ୟରେ କ'ଣ ସତରେ ସନ୍ତାନ ସନ୍ତତି ନାହାନ୍ତି? ଏତେ ଧନ ସମ୍ପତ୍ତି, ମୁଁ ମହାଜନ, କେଉଁ ଗୋଟିଏରେ ଅଭାବ ଅଛି? ଦର୍ଶକ ବନ୍ଧୁ, ଜୀବନରେ ଚାରିଟା ଦୁଃଖ। ଗୋଟେ ହେଉଛି ମନ ଦୁଃଖ, ଗୋଟିଏ ହେଉଛି ଧନ ଦୁଃଖ, ଗୋଟିଏ ହେଉଛି ଜନ ଦୁଃଖ, ଗୋଟିଏ ହେଉଛି ତନ ଦୁଃଖ। ଚାରିଟା ଦୁଃଖ ଭିତରୁ ମନ ଦୁଃଖ କ'ଣ? ଡାକିବେ ଅମନ ଭାଇ, ଆଇଲେ ଟିକେ ବୁଲିଯିବ ନା, ମୋର ଆଜି ମନ ଭଲ ନାହିଁ, ମନଟା ଭାରି ଦୁଃଖ ଅଛି। କାଇଁ? ହେଇଟା ବା ମୋର ଜିନିଷଟା ହଜିଗଲା କି ଯାହା ଗୋଟେ ହେଇଥିଲେ, ମନଟା ଦୁଃଖ ଥିଲେ ସବୁ ଦୁଃଖ। ଆଉ ମନ ପରେ ତନ ଦୁଃଖ। ତନ କ'ଣ ନା ଫ୍ରିଜରେ ବଢ଼ିଆ ରସଗୋଲା ଥୁଆ ହେଇଛି, ଛେନା ପୋଡ଼ ଥୁଆ ହେଇଛି, ସବୁ ଅଛି। ଡାକ୍ତର କହିଛି ତୋତେ ଡାଇବେଟିସ୍ ହେଇଛି, ତୁ କିଛି ଖାଇବୁନୁ। ଶରୀରରେ ଦୁଃଖ, ରୋଗ ଆଇଛି, ତେଣୁ ମୋ ଦୁଃଖ ଅଛି। ସବୁ ଥିଲେ କ'ଣ ହେଲା, କିଛି ପରା ଖାଇପାରିବିନି, ଖାଲି ଟେଷ୍ଟ କରୁଛି, ସୁଗାର ଟେଷ୍ଟ,
ଖାଲି ଶୁଙ୍ଘୁଛି, ଖାଲି ଶୁଙ୍ଘିବାରେ ଯାଉଛି ବେଳ ଆଉ।
ଖାଲି ଦେଖି ଦେଖିକି ବେଳ ଯିବ ଆଉ।
ବାସ୍। କହିଲେ ମନ ଗଲା, ତନ ଗଲା, ଆଉ କ'ଣ ନା ଧନ। ଆମର ଅମନ ଭାଇ ସୁମନ ଭାଇ କହିବେ, ଅମନ ଭାଇ ବେଶୀ କହିବେ ଧନ ଆଗେ ଦରକାର।
ଆଜ୍ଞା, ଧନ ତ ନଥିଲେ କିଛି ହଉନି ଆଉ।
କିଛି ତ ହବନି।
ହଁ, ଅମନ ଭାଇ ସୁମନ ଭାଇ କହିଲେ ଧନ ନଥିଲେ ଅପା ସବୁବେଳେ ପରା ମନ ଦୁଃଖ, ଧନ ନାହିଁ। ଠିକ୍ ସେମିତି ଇଏ ହେଲା ତନ ଦୁଃଖ, ମନ ଦୁଃଖ, ଧନ ଦୁଃଖ। ଆଉ ଗୋଟିଏ ଦୁଃଖ ଅଛି, କ'ଣ କହିଲ? ଜନ ଦୁଃଖ। ଲୋକ ପାଖରେ ସବୁ ଅଛି, ତାର ଛୁଆଟିଏ ନାହିଁ। କ'ଣ କରିବ ଲୋକ, ମୋର ଏତେ ଅଛି ଭୋଗିବ କିଏ, ମୋ ବା କୋଳରେ ଭଗବାନ ଛୁଆ ଦେଇନାହାନ୍ତି, ତା ପାଇଁ ବି ଗୋଟିଏ ଦୁଃଖ। ତେଣୁ ସବୁ ଦୁଃଖ ପ୍ରତ୍ୟେକ ମଣିଷ ପାଖରେ ଅଛି, କିଛି ନା କିଛି ଦୁଃଖ ଲୋକଙ୍କ ପାଖରେ ଅଛି। ମହାଜନ କ'ଣ ସେଠି ମନ ଦୁଃଖରେ ଠିଆ ହେଲା, କହିଦେଲେ ନାଇଁ ଏ ସମୟରେ କ'ଣ ଅଛି, ଗୁରୁ ତ ପଳେଇଲେ, ଚେଲା କ'ଣ କରିଛନ୍ତି, ବାକି ବହି ପତ୍ର ସବୁ ଧରି ସାରି ପଛେ ପଛେ ଯାଉଛନ୍ତି। ମହାଜନମାନେ ଟିକେ ଖାନଦାନୀ ଲୋକ। ବେଳେବେଳେ ଆମେ ଦେଖନ୍ତି ଗୋଟେ ବଡ଼ ଲୋକଟା ଠିଆ ହେଇଥିବ, ଗୋଟେ ଚିହ୍ନା ଜଣା ଲୋକଟା ଠିଆ ହେଇଥିବ, ବା ପାଞ୍ଚ ଲୋକ ଚିହ୍ନିଲା ଭଳିଆ ଗୋଟେ ଲୋକଟା ଠିଆ ହେଇଥିବ, ତମ ଇଚ୍ଛା ନଥିଲେ ବି କ'ଣ ହବ, କଥା କହିବାକୁ ପଡ଼େ ଆଉ ନମସ୍କାର ଉଠେଇବାକୁ ପଡ଼େ।
ଆଜ୍ଞା, ହାତଟା ବି ଯୋଡ଼ି ଦେବାକୁ ପଡ଼ିବ ଟିକେ ଆଜ୍ଞା।
ଆଜ୍ଞା ନମସ୍କାର, କେମିତି ଅଛନ୍ତି ଆଜ୍ଞା? ଭଲ ଭଲ। ଇଚ୍ଛା ନଥିଲେ ବି ହସିବା ପାଇଁ କୃତ୍ରିମ ହସ ଟିକେ ହସି ଦେଇ ପଳେଇ ଯାଆନ୍ତି। ଠିକ୍ ସେମିତି ଦେଖିଲେ ମହାଜନ ଠିଆ ହେଇଛନ୍ତି, ପୁଣି ମନ ଦୁଃଖରେ। କହିଲେ ଆଜ୍ଞା କ'ଣ ହେଇଛି? ନା ଟିକେ ମୋର ଗୋଟେ ମନ ଦୁଃଖ। କହୁନାହାନ୍ତି ଗୁରୁ କ'ଣ କହିଲେ ବୋଲି। କହିଲେ ଟିକେ ମନ ଦୁଃଖ ଅଛି। କାହିଁକି? ନା କଳିଯୁଗର ଲୋକ ନା, ଏ କଳିଯୁଗର ଲୋକମାନେ ଟିକେ ଚାଲାକ, ଭାବନ୍ତି ମୁଁ ଯଦି ଏଇଠି କହିଦେବି ତାହେଲେ ସିଏ ବି ମନା କରିଦେବ ନା, ଜଣକୁ ଟଙ୍କା 5 ଟଙ୍କା ମାଗିଛି, ଇଏ ଦେଲାନି, ମୁଁ ତା ଆଗରେ କହିଦେଲେ ସିଏ ଆଉ ଦେବ କି?
ସିଏ ଦବନି ଜମା।
ତେଣୁ ସେଥିପାଇଁ କ'ଣ କରେ ନା ଚାଲାକ। ଏଇଠି ଭାଗବତରେ କୁହାଯାଇଛି, କହିଲେ ସାହସ ଦମ୍ଭ ଗର୍ବେ ବୁଡ଼ି, ବିବେକ ପଥ ମାନ ହୁଡ଼ି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସଂସାର କାର୍ଯ୍ୟେ ମତ ଥାନ୍ତି, ଅସୁର ପ୍ରକୃତି ଲଭନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସିଏ କ'ଣ କଲେ ନା ଏଇଠି କହିଲେ ଆଜ୍ଞା ମନ ଦୁଃଖ ଏଇଥିପାଇଁ ଟିକେ ବହୁତ ଦିନ ହେଲାଣି ଛୁଆ ପିଲା ହେଇନାହାନ୍ତି ତ, ଆଉ ମୋ ମନ କହୁଛି ଆପଣ ଯଦି ଆଶୀର୍ବାଦ ଦେବେ ନିଶ୍ଚିତ ଗୋଟେ ସନ୍ତାନଟିଏ ଆସିବ, ଘରେ ଟିକେ କୁଆଁ କୁଆଁ ରାବ ହବ, ମୋ ସ୍ତ୍ରୀ ଟିକେ ଖୁସି ହବ, ତାହେଲେ ମୋର ଏତେ ଧନ ସମ୍ପତ୍ତି ଅଛି ଆଜ୍ଞା, ଯଦି ମୋର ମନସ୍କାମନା ପୂର୍ଣ୍ଣ ହେଲା ନିଶ୍ଚିତ ରୂପେ ଆପଣ ଯାହା ଚାହିଁବେ ମୁଁ ଦେବି। ସହଜେ ସାଧୁ ସନ୍ଥ ଆଙ୍କର ବା କ'ଣ ଦରକାର, ତଥାପି କ'ଣ କହିବେ ଟିକେ କହିଲେ ଆଜ୍ଞା ପୁତ୍ରବାନ ହୁଅନ୍ତୁ, ଆପଣଙ୍କ ଘରେ ଗୋଟେ ବଢ଼ିଆ ସୁପୁତ୍ର ଆସୁ, ଏଇଟା ମୁଁ ଆପଣଙ୍କୁ ଆଶୀର୍ବାଦ ଦେଉଛି, ନିଶ୍ଚୟ ପୁତ୍ରଟିଏ ହେବ। କହିଦେଲେ ଆଶୀର୍ବାଦ। ଇଏ ଯେଉଁ ଦୁଃଖରେ ଥିଲେ ସାଙ୍ଗେ ସାଙ୍ଗେ ମନ ଖୁସି ହେଇଗଲା, ବା ଆରେ ଭଗବାନଙ୍କର ଯିଏ ଦୂତ ଯିଏ ଚିଠି ନେଇକିରି ଆସିଛି, ସିଏ ଯଦି କହିଲା ହବ, ହବନି କାହିଁ?
ହବ ନିଶ୍ଚିତ କଥା ଆଉ।
ଏ ଆଗ ଲୋକଟା ସିନା କହିଲାନି, ପଛ ଲୋକଟା ତ କହିଛି। ସିଏ କ'ଣ ଜାଣିଛନ୍ତି
ଯିଏ କହିଲା ତୁ ତୋ ପାଇଁ ମିଳିବ, ତାହେଲେ ସିଏ ଭଲ।
ଭଲ, ଯିଏ ନାହିଁ କଲା ସିଏ ଭଲ ନୁହଁ।
ଖରାପ ଆଉ।
ତେଣୁ ଆଶୀର୍ବାଦ ଦେଇ ଦେଇକିରି ଗଲେ କିଏ ଶିଷ୍ୟ ଯାଇକି ଆଶ୍ରମରେ ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ ଗୁରୁକୁ ଯାଇ କହିଲେ, ଗୁରୁ ଆଉ ଆଜି ଆସିଲା ବେଳେ ସେ ଯେଉଁ ବାଟରେ ଆଇଲା ବେଳେ ମହାଜନ, ଗୁରୁ ସେ ମହାଜନଙ୍କର ଛୁଆଟିଏ ନଥିଲା, ସେ ମହାଜନ ଆଜି କହିଲେ ନା, ତୁ କ'ଣ କହିଲୁ କି? ଆଜ୍ଞା କହିଲି ପୁତ୍ରଟିଏ ହବ। କହିଲେ କ'ଣ କଲୁ ରେ, ତୁ ଆଶୀର୍ବାଦ ଦେଇଥିଲୁ ପୁତ୍ରଟିଏ। ଆରେ ମୁଁ ତା ହାତ ଦେଖିଥିଲି, ତାର କପାଳ ଦେଖିଥିଲି, ତାର ସନ୍ତାନ ଯୋଗ ନାହିଁ, କ'ଣ କଲୁ ତୁ? ନା ଗୁରୁ ମୁଁ ତ ଦେଇଦେଲି। ନା ଫସିଲୁ, ତୁ ଆଶୀର୍ବାଦ ଦେଇଛୁ, କ'ଣ କରିବାକୁ ପଡ଼ିବ? ନା ତତେ ତା ପୁଅ ହେଇକି ଯିବାକୁ ପଡ଼ିବ। ହେଲା, ଯଦି ଆଶୀର୍ବାଦ ଦେଇଛୁ ତତେ ଏଇନା ଏ ଜନ୍ମରେ ମରିବାକୁ ପଡ଼ିବ, ପୁଣି ତା ଘରେ ପୁଅ ହେଇକି ଜନ୍ମ ହେବାକୁ ପଡ଼ିବ। ଆଶୀର୍ବାଦ ଦେଇଛୁ ମାନେ ଫସିଲୁ। ଭାବିଲେ ବଡ଼ ଅଡ଼ୁଆ କରିଦେଲି ମୁଁ, ଆଶୀର୍ବାଦ ଦେଇଦେଲି ତ ଆଉ ସାଧନା ତପସ୍ୟା କ'ଣ କରିବି? ଯାହା ଟିକେ ସଞ୍ଚିକିରି ଯୋଉଠୁ ଥରେ ଦୁଇଥର ମନ୍ତ୍ର କହିକିରି ମୁଁ ସବୁବେଳେ ଦିନ ରାତି ବସି କହୁଥିଲି, ଭଜନି ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜନି ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜନି ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜନି ତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
କହିଲେ ଦିନ ରାତି ଭଜୁଥିଲୁ ନିତାଇ ଗୌର ଭଗବାନ, ଯୋଉ ଟିକେ ସଞ୍ଚିତ ରଖିଥିଲି ଆଜି ତାକୁ ପୁତ୍ର ହବ ବୋଲି କହିକି ଦେଇଦିଏଲି, ଫସିଗଲି ମୁଁ, ନିଜକୁ ମରିବାକୁ ପଡ଼ିଲା। ଏବଂ ସେପଟେ ଗର୍ଭବତୀ ହେଲେ ମହାଜନର ସ୍ତ୍ରୀ, ଇଏ ପୁତ୍ର ହେଇକି ତାଙ୍କ ଘରେ ଜନ୍ମ ହେଲେ। ଜନ୍ମ ସିନା ହେଇଗଲେ, କିନ୍ତୁ ସ୍ମରଣ ଅଛି ନା, ଭଜନୀ ତାଇ ଗୌର ଗାଉଥିଲି, ଆଇଛି ଏଇଠିକି ଫସିଛି ମୁଁ ଦେଇକିରି, ଭାବନା ଅଛି। ଜନ୍ମ ହେଇସାରିଲା ପରେ କାନ୍ଦିଲେନି, ପୁରା ମୌନବ୍ରତ। କହିଲେ ଆରେ ଛୁଆ ତ ଜନ୍ମ ହେଲେ କୁଆଁ କୁଆଁ କାନ୍ଦିବା କଥା, କାନ୍ଦୁନି ବି କାହିଁ, ହସୁଛି। ଯେତେବେଳେ ଦେଖିବ ଡିସମିସ୍, ମୌନବ୍ରତ, ଚୁପ୍। ଧୀରେ ଧୀରେ ବଡ଼ ହେଲେ, ବର୍ଷେ ଗଲା, 2 ବର୍ଷ ଗଲା, 5 ବର୍ଷ ଗଲା, ଆରେ କିଛି ତ କୁହ, କିଛି ପୁରା ଚୁପ୍, କିଛି ବି କହିଲେନି। ତାପରେ ଧୀରେ ଧୀରେ ବଡ଼ ହେଇ ଚାଲିଲେ। ମହାଜନ କ'ଣ କଲେ, ବହୁତ ଜାଗାରେ ଦେଖେଇଲେ ନେଇକିରି ଡାକ୍ତରଙ୍କୁ, ଏ କଥା କାହିଁ କହୁନି? ଡାକ୍ତର ପଚାରିଲେ, ଦେଖେଇଲେ, ଏଇଟା କ'ଣ, ସେଇଟା କ'ଣ, ଇଏ କିଏ, ସିଏ କିଏ,
ଯାହା ତ କହିଲେ କହିବାର ନାହିଁ କିଛି, ଆଉ
କିଛି ତ କହିବିନି, କାରଣ ମୁଁ ତ ଆଶୀର୍ବାଦ ଦେଇକିରି ଫସିଛି, ଆଉ ପୁଣି ଏଠି କାହିଁ କହିବି?
କହିବି କ'ଣ?
ପାଟି ଖୋଲିଲି ବୋଲି ଫସିଲି। ଏପଟେ ମହାଜନ ବାହାରୁ ଯେତେ ଯାହା ବୈଦ୍ୟ ଡାକିକି ଆଣିଲେ, କେଉଁ ଗୁଣିଆ ପାଖକୁ ନେଲେ, ଝଡ଼ା ଫୁଙ୍କା କଲେ, ଦେଖିଲେ କିଛି ନେଲି। ଲୋକମାନଙ୍କୁ କହିଲେ ମୋ ପୁଅକୁ ଯିଏ କଥା କୁହାଇଦେବ ମୁଁ ତାକୁ ବଢ଼ିଆ ପୁରସ୍କାର ଦେବି। ଲୋକମାନେ ଆସନ୍ତି, କିଏ କୁତୁରୁକାଳିଆ କଲା, କିଏ ହାତରେ ଏ ପାନ ଦିଏ, ଚୂନ ଦିଏ, ଯେତେ ପ୍ରକାର କଲେ କିଛି ବି ହବାର ନାହିଁ, ଚାଲିଲା। କିନ୍ତୁ ସବୁବେଳେ ମହାଜନଙ୍କ ମନ ଦୁଃଖ ଥାଏ, ଆରେ ଛୁଆ ନଥିଲା ନାହିଁ, ଜନ୍ମ ହେଲା ଯେ ଇଏ କଥା ପଦେ ବି କହୁନାହିଁ, କେମିତି କଥା? କିନ୍ତୁ ଭଗବାନଙ୍କୁ ଯେତେବେଳେ ଅଛନ୍ତି ମୌନ ବ୍ରତରେ, ସେ ଚୁପଚାପ ସବୁବେଳେ ତାଙ୍କର ସେଇ ଭଗବାନଙ୍କ ନାଁ ଡାକୁଛନ୍ତି। ଏଠି ଭାଗବତରେ କୁହାଯାଇଛି, ଏକ ଈଶ୍ୱର ଭାବ ମଣେ ପରମାନନ୍ଦ ରମେ ତେଣେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦୀପ ପବନ ଶୂନ୍ୟ ସ୍ଥାନେ ଥିଲେ ନ ଲିଭଇ ଯେ ସନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ଯୋଉଠି ପବନ ନାହିଁ ସେଇ ଜାଗାରେ ଯଦି ଦୀପ ନେଇକିରି ରଖିବା, ଦୀପ କ'ଣ ଲିଭିବ? ଲିଭିବ ନାହିଁ। କହୁଛନ୍ତି ଠିକ ସେମିତି ଇଏ ତ ଜାଣିଛି ପବନ ନଥିବା ଜାଗାକୁ ନିଜେ ନିଜେ ଆସିଛି, ତେଣୁ ଇଏ କାହିଁକି ବା କଥା କହିବ, ଆଉ କାହିଁ ସଂସାର ଜଞ୍ଜାଳ ଭିତରେ ବସିବ? ସେ ସେଇଠି ଭଗବାନଙ୍କୁ ସମର୍ପଣ କରିକିରି ଭାବନାରେ ରହିଛି। ଦିନ ପରେ ଦିନ ଗଡ଼ି ଚାଲିଲା, ପୁଅ ଧୀରେ ଧୀରେ ବଡ଼ ହେଇ ଚାଲିଲା। ମା ମନରେ ସବୁବେଳେ ଦୁଃଖ ଥାଏ, ମୁଁ ଏତେ ସବୁ କରୁଛି କିନ୍ତୁ ପୁଅ କଥା କାହିଁ କହୁନି, କ'ଣ କାରଣ? ତାଙ୍କ ଘରେ ଯିଏ ମହାଜନଙ୍କର ଯିଏ ମୁନିବ ଅଛନ୍ତି, ମୁନିବ କହିଲେ ଆଜ୍ଞା ପୁଅକୁ ଟିକେ ଆଡ଼େ ସାଡ଼େ ବୁଲେଇ ନିଅ, ସବୁଆଡ଼େ ବୁଲେଇଲେ କାଳେ ତାର ମନି ପରିବର୍ତ୍ତନ ହେବ, କିଛି ତ ଗୋଟେ କାରଣ ଅଛି, ବୁଲେଇବାକୁ ନିଅ। କହିଲେ ଗୋଟେ କାମ କର, ତୁ ଟିକେ ଆକୁ ଜଙ୍ଗଲ ଆଡ଼କୁ ବୁଲେଇ ନେଇଯା।
ବୁଲେଇ ନେଇଯା ଆଉ।
କହିଲେ ଠିକ୍ ଅଛି।
ଇଏ କ'ଣ କରନ୍ତି, ଜଙ୍ଗଲ ଆଡ଼କୁ ବୁଲେଇ ନିଅନ୍ତି, ପୁଣି ଆଣିକି ଆସନ୍ତି। ଏମିତି କେତେ ଦିନ ପରେ ଜଙ୍ଗଲରୁ ଫେରିଲା ପରେ କିନ୍ତୁ ମୁଖମଣ୍ଡଳ ଟିକେ ଖୁସି ଜଣାପଡ଼େ। କାହିଁକି ନା ସିଏ ସେଇ ଭିତରେ ଥାଆନ୍ତି ନା, ସଂସାର ଲୋଭ ମାୟାରୁ ଟିକେ ଦୂରରେ ଅଛନ୍ତି। ଯେତେବେଳେ ଜଙ୍ଗଲକୁ ଯାଆନ୍ତି ତାଙ୍କର ସେ ଆଶ୍ରମ କଥା ମନେ ପଡ଼ିଯାଏ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ।
ତାଙ୍କ ମନ ଭିତରେ ଏଇ ଗୁଞ୍ଜରଣ ସୃଷ୍ଟି ହୁଏ, ସତେ କି ମୁଁ ବାବା ପାଖକୁ ପଳାନ୍ତି କି, ମୁଁ ଏଇ ଗୀତ ମୋ ଭିତରେ କାହିଁ ବାରମ୍ବାର ଉଙ୍କି ମାରୁଛି। ତେଣୁ ସେ ଜଙ୍ଗଲ ଭିତରେ ତାଙ୍କୁ ବହୁତ ଆନନ୍ଦ ମିଳେ, ସେ ଖୁସି ହେଇଯାଆନ୍ତି। ତାପର ଦିନକର ଘଟଣା କ'ଣ ହେଇଛି ନା, ମହାଜନ ଚିନ୍ତା କରୁଛନ୍ତି, ଯଦି ପୁଅ ଜଙ୍ଗଲକୁ ଗଲେ ଏତିକି ଖୁସି ହେଉଛି, ଜଙ୍ଗଲ ବାଟ ଦେଇକରି ସେ ଯେତେବେଳେ ଆସନ୍ତି ତାଙ୍କ ମନ ଭିତରେ ସେ ଗଛ, ସେ ପାଣି, ସେ ପବନ ସବୁ ଭିତରେ ସେ ଭଗବାନଙ୍କର ନାମ ବୋଲି ଭାବି ନିଅନ୍ତି। ସେଦିନର କଥା ସେଇ ମୁନିବ ନେଇକରି ଯାଇଛନ୍ତି ଜଙ୍ଗଲରେ, ଯାଇ ମୁନିବ ଛାଡ଼ି ଦେଇଛନ୍ତି। ସେ ଜଙ୍ଗଲକୁ ପହଞ୍ଚିଲେ ସେଇ ମହାଜନଙ୍କର ପୁଅ ବା ଏଇ ଯେଉଁ ଗୁରୁଙ୍କର ଚେଲା, ଇଏ କ'ଣ କରନ୍ତି ନା ସବୁ ଗଛକୁ ପୁରା ବୁଲି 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 ପୁରା ଖୁସି ହେଇକରି ବୁଲୁଥାନ୍ତି। ସେଦିନ ଗୋଟିଏ ଜାଗାରେ ମୁନିବ ବସିଛନ୍ତି। ଇଏ କ'ଣ କରିଛନ୍ତି ନା ବୁଲୁ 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 ଗୋଟେ ଗଛ ପାଖକୁ ପଳେଇଛନ୍ତି। ସେ ଗଛ ଉପରେ ଗୋଟେ ପକ୍ଷୀଟିଏ ଥିଲା। ସେ ପକ୍ଷୀଟିକି ଖୋଜିବା ପାଇଁ ସେ ଜଙ୍ଗଲ ସାରା ଗୋଟେ ବାଣୁଆ ବୁଲୁଛି, ଚଢ଼େଇକି ମାରିବା ପାଇଁ ବାଟୁଳି ଖଡ଼ା ଆଣିଛି। ବାଟୁଳି ଖଡ଼ା ଧରି ବୁଲୁଥିବାର ଏଇ ଯୁବକ ଜଣକ ଦେଖିଲେ। ଥିଲା ଥିଲା ସେ ଚଢ଼େଇଟା କେଉଁ ଗଛ ଉଆଡ଼ରେ ହଠାତ ବୋବେଇ ଦେଲା। ଯେମିତି ବୋବେଇ ଦେଲା ସାଙ୍ଗେ ସାଙ୍ଗେ ବାଣୁଆର ଆଖି ପଡ଼ିଲା, ଆରେ ଏଇ ଗଛରେ ଏଇ କନ୍ଦିରେ ଅଛି। ତା ଶବ୍ଦ ଶୁଣୁ ଶୁଣୁ କାନରେ ସାଙ୍ଗେ ସାଙ୍ଗେ ବାଟୁଳି ଖଡ଼ା ମାରିଦେଲା ଯେ ଠକିରି ତଳେ ପଡ଼ିଗଲା।
ମରିଗଲା ଆଉ।
ସାଙ୍ଗେ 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 ଏଇ ଚେଲା କହିଲେ, ପାଟି ଖୋଲିଲୁ ମଲୁ।
ପଇଲା।
ଆରେ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲା, ଏଇଠି କେହି ନଥିଲେ। ମୁନିବ କହିଲା, ଆରେ ଆମ ପୁଅ ତ କହିଲା ଏଇନା ପାଟି ଖୋଲିଲେ
ମଲୁ।
ଆରେ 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 ଆରେ। ତାପରେ କହିଲା, ଆଉ ଥରେ କହିଲେ କ'ଣ କହିଲା, ଆଉ ଥରେ କହିଲେ କ'ଣ କହିଲା,
ପାଟି ଖୋଲିଲେ ମଲୁ।
ଖୋଲିଲେ ମଲୁ।
କିନ୍ତୁ ସିଏ ସିନା ସେଇଠି କହିଦେଲେ ତାକୁ, କିନ୍ତୁ ମୁନିବ ଯାଇ ପଚାରିଲେ, ବାବୁ କ'ଣ କହିଲ, ଆଉ ଥରେ କହିଲ, ଆଉ ଥରେ କୁହ। ଆଉ କିଛି କହିଲେନି। କହିଲେ ଏଇନା ତ କହିଲ, ମୁଁ ଶୁଣିଲି ତମେ କଥା କହିଲ। ଆଜି ଖୁସିରେ କହିଲେ, ଯାହା ହଉ ପୁରସ୍କାରଟା ମୋତେ ମିଳିବ, ମୁଁ କଥା କୁହାଇ ଦେଇଛି। କହିକିରି ବାବୁଙ୍କୁ ଧରିକି ଆସିକି ତାଙ୍କ ଘରେ ପହଞ୍ଚିଗଲେ। କହିଲେ, ଆଜ୍ଞା ମହାଜନ, ମୁଁ ଆଜି ଆପଣ ନ କହିବା କଥା ଆଜି ଆପଣଙ୍କର ସବୁଦିନର ଖୁସି ନେଇଯାଇଛି। ନା କ'ଣ? ନା ଆଜି ପୁରା ଆମ ବାବୁ କଥା କହିଲା। କହିଲେ କ'ଣ କହିଲା? ନା କହିଲେ ପାଟି ଖୋଲିଲେ ମଲୁ। କହିଲେ ଆଉ ଥରେ କ'ଣ କହିବ, ତୁ କହିଲୁ ବୋଲି ମୁଁ କେମିତି ପ୍ରମାଣ ଜାଣିବି? କହିଲେ ଆଜ୍ଞା ମୁଁ ପୁରା ନିଜେ ଶୁଣିଲି। ନା ଶୁଣିଲୁ, ଆଉ କିଏ ପ୍ରମାଣ ଦଉ, ଆଉ ଥରେ କୁହା ତାକୁ। କହିଲା ବାବୁ ଯାହା ଜଙ୍ଗଲରେ କହିଥିଲ ନା ସେ କଥାଟା ଆଉ ଟିକେ କହିଲ। ସେ କିଛି କହିଲାନି, ପୁଣି ଚୁପ୍। ବାପା ପଚାରିଲେ, ଏ ବାବା ତୁ ସତରେ ଜଙ୍ଗଲରେ କଥା କହିଲୁ? ପଚାରିଲେ, ବାବା ତୁ ଯାହା କହିବୁ ମୁଁ ତାହା କହିବି, ତୁ ସତ କହ, ତୁ ସତରେ ଜଙ୍ଗଲରେ କଥା କହିଲୁ? ପୁଣି ଚୁପ୍। ଏବେ ମହାଜନ କହିଲେ, ଆରେ ଇଏ ମୋତେ ଭଣ୍ଡୁଛି, ମୋ ମୁନିବ ଯିଏ ମୋଠୁ ପଇସା ନ ବୋଲି ଇଏ କରୁଛି ପ୍ଲାନ୍ ହେଲା। କହିକିରି କହିଲେ ଗୋଟେ କାମ କର, ଆକୁ ବାନ୍ଧ, ଆ ବେକରୁ ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦିଅ। ଏତେ ବଡ଼ ସାହସ! ଯେତେବେଳେ ତା ମୁଣ୍ଡ ଗଣ୍ଡି ଅଲଗା କରିଦେବା, ସାଙ୍ଗେ ସାଙ୍ଗେ ଠିଆ ହେଇଥିଲେ, ପୁଣି କହିଲେ କଥା କହିଲୁ
ମଲୁ।
ଆରେ ଚୁପଚାପ ଥିଲା ଥିଲା, ଯେମିତି କହିଲେ ତା ମୁଣ୍ଡ ଗଣ୍ଡି ଅଲଗା କରିଦେବା, ସାଙ୍ଗେ ସାଙ୍ଗେ କହିଲେ କଥା କହିଲୁ ମଲୁ। ମହାଜନ ଶୁଣିଲେ, ପୁଅ ତ କହିଲା। କହିଲେ ବାବା ଏଇନା ବା କଥା କହିଲ, କ'ଣ କହିଲ, କାହିଁକି କହିଲ କଥା କହିଲୁ ମଲୁ? ସତ କୁହ, ତୁମେ କାହିଁକି ବାରମ୍ବାର ଏଇ କଥାଟା ଦୁଇଥର କହିକିରି ମୋତେ କାହିଁକି ପରେଶାନ କରୁଛ, ମୋତେ କାହିଁ ହଇରାଣ କରୁଛ? ବାପା ମା ସମସ୍ତେ ଲାଗିଲେ, ଆରେ ମୁନିବକୁ ବାନ୍ଧି ଦେଇଛନ୍ତି। ତାକୁ ପଚାରିଲେ ସତ କ'ଣ କହ, ସତ କ'ଣ କହ। ସିଏ ତ ସ୍ୱୟଂ ଆସିଛନ୍ତି ଭଗବାନଙ୍କ କୃପାରୁ। ଏଇଠି ଭାଗବତରେ କୁହାଯାଇଛି, ସଂଯତ ଚିତ୍ତ ଯୋଗୀ ମନ ତା ସଙ୍ଗେ ହୁଅଇ ସମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଲୌକିକ ମାୟା ମୋହର ତ୍ରିଗୁଣ ସ୍ୱରୂପ ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଇଏ ଅଲୌକିକ ମାୟା, ଆକୁ କ'ଣ ଏଇ ମଣିଷ ଜାଣିପାରିବ? ତେଣୁ ଏବେ କ'ଣ କରିଛନ୍ତି ନା, ସେ ସମୟ ଆସି ଉପସ୍ଥିତ ହେଇଯାଇଛି। କହିଲେ ସେଇ ଦିନର କଥା ମନେ ପକାନ୍ତୁ ଆଜ୍ଞା, ଆପଣଙ୍କ ଭାଗ୍ୟରେ କୌଣସି ସନ୍ତାନ ଲେଖା ନଥିଲା। ମୁଁ ଆଜ୍ଞା ପାଟି ଖୋଲିଲି, ଆପଣଙ୍କୁ ଆଶୀର୍ବାଦ ଦେଲି, ମୁଁ ଆଜ୍ଞା ଆଶୀର୍ବାଦ ଦେଇକରି ଫସିଗଲି। ଗୁରୁ କହିଲେ ମୁଁ ଆଜ୍ଞା ସେଇ ଯିଏ ଆଶୀର୍ବାଦ ଦେଇଥିଲା, ମୁଁ ଆଜ୍ଞା ମରିକିରି ପୁଣି ତମ ପୁଅ ହେଇକିରି ଆଇଲି। ପାଟି ଖୋଲିଲା ଯିଏ ମଲା ସିଏ। ପାଟି ଖୋଲିକିରି ଚଢ଼େଇ ମଲା, ପାଟି ଖୋଲିକିରି ମହାଜନ ବି ମରିଥାନ୍ତା, ପାଟି ଖୋଲି ମୁଁ ବି ମଲି କହିଦେଇକିରି ମରିଗଲେ। କହିଦେଇକି ସେଠି ଜୀବନ ଚାଲିଗଲା। ଜୀବନ ଗଲା ପରେ ମା ଏମାନେ କାନ୍ଦିଲେ, ଆମର ଭାଗ୍ୟରେ ନଥିଲା, ଆମେ କାହିଁକି ପୁତ୍ର କାମନା କଲୁ, ପୁତ୍ରଟିଏ ଆସିଲା, ତାପରେ ସେ ଚାଲିଗଲା। ଏଇଠି କହୁଛନ୍ତି ଆଶୀର୍ବାଦ ଦେଇକିରି ନିଜେ ଫସିଗଲେ, ଫସି ଯାଇକି ଆଉ କାହା ଘରେ ପୁଅ ହେଇକି ଜନ୍ମ ହେଲେ, ପୁଣି କଥା କହିଲେ ବି ମରିଗଲେ। ଦର୍ଶକ ବନ୍ଧୁ, ବେଳେବେଳେ ଆମର ଯାହା ପାଇବାର ନଥିବ ତାକୁ ଜବରଦସ୍ତି ପାଇବା ପାଇଁ କେବେ ଚେଷ୍ଟା କରିବା ନାହିଁ, ଖାଲି ଦୁଃଖ ହିଁ ଦୁଃଖ ମିଳେ। ତେଣୁ ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀ ଟିକେ ଏଇଠି ରଖିବୁ। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ, ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଅନ୍ୟ ହସର କାରଣ ବନନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।